ଯାଜପୁର ବ୍ଲକ ଏରବାଙ୍କ ଇନ୍ଦୋରୋଇ ଗାଁରେ ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଅସନ୍ତୋଷ। ଅସନ୍ତୁଷ୍ଟ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ମୁଣ୍ଡ ପିଛା ରିଲିଫ ସାମଗ୍ରୀ କମ୍ ଦେବା ସହିତ ପରିବହନ ପାଇଁ ମଧ୍ୟ ବିପନ୍ନଙ୍କଠାରୁ ଅର୍ଥ ଆଦାୟ କରିବାକୁ ସ୍ଥାନୀୟ ସରପଞ୍ଚ ନିର୍ଦ୍ଦେଶ ଦେଇଥିଲେ। କେତେକ ବ୍ୟକ୍ତି ବିରୋଧ କରି ରିଲିଫ ସାମଗ୍ରୀ ଗ୍ରହଣ କରିନଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ପ୍ରକୃତ ହିତାଧିକାରୀଙ୍କୁ ରିଲିଫ ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇ ଘଟଣାର ତଦନ୍ତ କରିବାକୁ ନିବେଦନ କରିଛନ୍ତି। ପ୍ରଶାସନ ରିଲିଫ ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି କହୁଥିବା ବେଳେ ଗ୍ରାମାଞ୍ଚଳରେ ହିତାଧିକାରୀଙ୍କଠାରୁ ଏଭଳି ଲୁଟ୍ର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ଯେଉଁ ସରକାର ତରଫରୁ ଯେଉଁ ରିଲିଫ୍ ଆସିଲା ସାର୍, ଏପର୍ଯ୍ୟନ୍ତ ରିଲିଫ୍ ସାର୍ କୌଣସି ପ୍ରକାର ରିଲିଫ୍ ଆମ ପାଖରେ ପହଞ୍ଚିନି। ତାପରେ ଖାଲି ରିଲିଫ୍ ନୁହେଁ ସାର୍, ପାଣି ଟଙ୍କାଟେ ପହଞ୍ଚିନି ସାର୍। ଟ୍ୟୁବୱେଲ୍ ବୁଡ଼ିଗଲା ଆଜ୍ଞା, ପାଣି ଟଙ୍କାଟେ ବି ପିଇବାକୁ ପାଇଲୁନି। ତାପରେ ଆମ ଗାଁରେ ସାର୍ ଯେଉଁମାନେ କିଛି ଲୋକ ୱାର୍ଡ଼ ମେମ୍ବରକୁ ନେଇକି ସାର୍ ସବୁ କରୁଛନ୍ତି, ଗାଁର ସବୁ ବୁଝାମଣା କରୁଛନ୍ତି, ୱାର୍ଡ଼ ମେମ୍ବରକୁ କହିବା ମୋର କୌଣସି ସଫଳ ମିଳିନାହିଁ।
ଚାଉଳ ରିଲିଫ୍ ଯାଇଛି ବଣ୍ଟନ ହେବା ସକାଶେ। ସେଠି ରିଲିଫ୍ ବଣ୍ଟା ବେଳେ ଆମେ କହିଲୁ, ଆଜ୍ଞା, ଆମେ ଯେ ଚାଉଳ କଟା ହେଉଛି, ସେମାନେ କହିଲେ ନାଇଁ, ସରକାରଙ୍କ ନିୟମ ଅଛି, ଯେଉଁ ଚାଉଳ ଦିଆଯାଇ ସେଇଟା କଟାଯିବ। ତ ସେମାନେ 200 700 ଗ୍ରାମ କରି ଚାଉଳ ଆମକୁ ଦେଇଥିଲେ, କିନ୍ତୁ ଆଜ୍ଞା ନେଲା ବେଳେ 300 ଗ୍ରାମ ମୁଣ୍ଡ ପିଛା ଅଧିକ ନେଉଛନ୍ତି ଆଉ କହୁଛନ୍ତି ଖର୍ଚ୍ଚ ସ୍ୱରୂପ 10 ଟଙ୍କା ଦେବାକୁ ପଡ଼ିବ।
3 ଡେଜ୍ ରିଲିଫ୍ ଆମେ ଯେଉଁ ଅଲରେଡ଼ି ଦେଇଥିଲୁ, ସେ ଯେଉଁ ହେଉଛି ଯେବେ ଆମେ 50 କିଲୋ ଦେଉଛୁ, ଟୋଟାଲ୍ 50 କିଲୋ ଗୋଟେ ଆମେ ଦେଉଛୁ। ତ ଅଗର କିଏ ରିଲିଫ୍ ଯେଉଁ ଫର୍ଷ୍ଟ 3 ଡେ ରିଲିଫ୍ରେ ଅଗର କିଏ 12 କେଜି ପାଇଗଲେ କି 10 କେଜି ପାଇଗଲେ, ସେ ଆମେ କାଟୁଛୁ। ଏହି ଛାଡ଼ିକି ଅଗର କୋଉଠି ବି ଆପଣଙ୍କୁ ରହିବେ ଆମର ଅଫିସରେ, ଆମ ଆପଣ କେବେ ବି ଆସିକି କମ୍ପ୍ଲେଣ୍ଟ ଦେଇପାରିବେ। और ଆମ କିଛି ଦିନ ଭିତରେ ଭିତରେ ଜିଲ୍ଲା ପାଇଁ ଗୋଟେ ଡେଡିକେଟେଡ୍ ସିଷ୍ଟମ୍ କରୁଛୁ କି ଆପଣ ଜିଲ୍ଲାରେ କୋଉଠି ବି ରହିକି ଆପଣ କମ୍ପ୍ଲେଣ୍ଟ ପକାଇବେ, ଡାଇରେକ୍ଟଲି ଆମର ଏଠି ଯେଉଁ ଡ୍ୟାସବୋର୍ଡ଼ ଅଛି, ଜିଲ୍ଲା ଡ୍ୟାସବୋର୍ଡ଼ରେ ଆସିଯିବେ। और ଏହି ଛାଡ଼ିକି ବି ଆପଣ ଯେଉଁ କନସର୍ନ ବିଡ଼ିଓକୁ ଜଣାନ୍ତୁ, ଆପଣ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଜଣାନ୍ତୁ, और କିଛି ଆପଣଙ୍କୁ ଲାଗୁଛି ବିଶ୍ୱାସ ଆସୁନି ତ ଆପଣ ଜିଲ୍ଲାପାଳକୁ ଜଣାନ୍ତୁ, ଆମ 100% ସେ ସଲ୍ୟୁସନ୍ ସଲ୍ଭ କରିବେ।